ଆପଣଙ୍କର ହଠାତ୍ ମୁଣ୍ଡ ବୁଲାଉଛି କି? ଆପଣ ଛିଡ଼ା କିମ୍ବା ବସିଥିବା ବେଳେ ହଠାତ୍ ମୁଣ୍ଡଟା ବୁଲେଇ ଦେଉଛି କି? ହଠାତ୍ ଆପଣଙ୍କୁ ଅସହଯୋଗ ଲାଗୁଛି କି? ତାହେଲେ ଶୁଣନ୍ତୁ କ'ଣ ରହିଛି ୟା ପଛର ବଡ଼ କଥା। ଦର୍ଶକ ବନ୍ଧୁ, ଆଜିକା ସମୟରେ ଆଧୁନିକ ଜୀବନଶୈଳୀରେ ଅନେକ ଲୋକଙ୍କର ହଠାତ୍ ମୁଣ୍ଡ ବୁଲାଇବା କିମ୍ବା ଭାରସାମ୍ୟ ହରାଇବା ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆଉ ବେଳେବେଳେ ତାଙ୍କୁ ସେୟା ମଧ୍ୟ ଫିଲ୍ ହେଉଛି। ତେବେ ଏହା କେବଳ ବୟସ୍କମାନଙ୍କୁ ନୁହେଁ, ବରଂ ଯୁବକ ଯୁବତୀଙ୍କୁ ମଧ୍ୟ ପ୍ରଭାବିତ କରୁଛି। ଡାକ୍ତରମାନେ କହୁଛନ୍ତି, ଯଦି ଏହି ଲକ୍ଷଣ ସାଧାରଣତଃ ଥକାପଣ, ପାଣିର ଅଭାବ କିମ୍ବା ରକ୍ତଚାପ କିମ୍ବା ରକ୍ତହୀନତାରୁ ଉତ୍ପନ୍ନ ହୁଏ, କିନ୍ତୁ ଏହାକୁ ରୋକିବା ପାଇଁ ଘରୋଇ ଉପାୟ ଏବଂ ଜୀବନଶୈଳୀ ପରିବର୍ତ୍ତନ ବହୁତ ପ୍ରଭାବଶାଳୀ ହୋଇପାରେ। ତେବେ ଚାଲନ୍ତୁ ଜାଣିବା କିପରି ଏହି ସମସ୍ୟାର ମୁକାବିଲା କରିବେ ଏବଂ କେଉଁ ସମୟରେ ଡାକ୍ତରଙ୍କର ସାହାଯ୍ୟ ନେବେ। ଏହି ସମସ୍ୟାର ମୂଳ କାରଣ ହେଉଛି, ହଠାତ୍ ମୁଣ୍ଡ ବୁଲାଇବାର କାରଣ ରହିଛି ଯେ ଭିତର କାନର ସନ୍ତୁଳନ ବ୍ୟବସ୍ଥାରେ ଅସୁବିଧା, ଯାହାକୁ ଭର୍ଟିଗୋ କୁହାଯାଏ। ଏହା ବ୍ୟତୀତ ନିଦ୍ରା ଅଭାବ, ଚାପ ଏବଂ ଅନିୟମିତ ଖାଦ୍ୟ ଅଭ୍ୟାସ ମଧ୍ୟ ଏଡ଼ାଇ ଦିଆଯାଇଥାଏ। ତେବେ ଗମ୍ଭୀର କ୍ଷେତ୍ରରେ ଏହା ବ୍ରେନ୍ ଷ୍ଟ୍ରୋକ୍, ହୃଦରୋଗ କିମ୍ବା ସ୍ନାୟୁ ରୋଗ ଭଳି ପାନକ୍ରିଆସ ରୋଗର ସଂକେତ ହୋଇପାରେ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏହା ଜୀବନଶୈଳୀ ସମ୍ବନ୍ଧୀୟ ହୋଇଥାଏ, ଯାହାକୁ ସହଜରେ ନିୟନ୍ତ୍ରଣ କରାଯାଇପାରିବ। ତେଣୁ ଯଦି ଆପଣଙ୍କର ମୁଣ୍ଡ ବୁଲାଇବା ସମସ୍ୟା ଅଳ୍ପ ସମୟ ପାଇଁ ହୁଏ, ତେବେ ପ୍ରଥମେ ବସି ପଡ଼ନ୍ତୁ, ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ। ଡିହାଇଡ୍ରେସନ୍ ରୋକିବା ପାଇଁ ପ୍ରତିଦିନ କମ୍ ସେ କମ୍ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। ଫଳ ରସ କିମ୍ବା ନାଲି ପାଣି ଭଳି ପାନୀୟ ଗ୍ରହଣ କରନ୍ତୁ। ସେହିଭଳି ରକ୍ତହୀନତା ଥିବା କ୍ଷେତ୍ରରେ ପାଳଙ୍ଗ, ବାଦାମ ଏବଂ ଲୌହଯୁକ୍ତ ଖାଦ୍ୟ ଯେପରିକି କଦଳୀ ଏବଂ ଫଳ ଖାଆନ୍ତୁ। ଭର୍ଟିଗୋ ପାଇଁ ଏକ ସରଳ ବ୍ୟାୟାମ ହେଉଛି ଏପ୍ଲି ମନୁଭର, ଯେଉଁଥିରେ ଆପଣ ବିଛଣାରେ ବସି ମୁଣ୍ଡକୁ ଧୀରେ ଧୀରେ ଘୁରାଇ ସନ୍ତୁଳନ ପ୍ରାପ୍ତ କରନ୍ତି। ତେବେ ପ୍ରତିଦିନ 30 ମିନିଟ୍ ଚାଲିବା କିମ୍ବା ଯୋଗାସନ କରିବା ଦ୍ୱାରା ଏହି ସମସ୍ୟାକୁ ବହୁତ ସହଜରେ କମ୍ କରାଯାଇପାରେ। ତେବେ ଡାକ୍ତରଙ୍କ ମତରେ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ଏବଂ ସନ୍ତୁଳିତ ଆହାର ଏବଂ ଏହି ସମସ୍ୟାରୁ ମୁକ୍ତି ଦେଇପାରିବ। Bureau report, Biraja news.